ସେମାନେ ପରା ଭାଇ ଭାଇ ହେଇକି କଂଗ୍ରେସର ଭୋଟ ସବୁ ଦେଇ ଦେଇଛନ୍ତି ବିଜେପିକି। ବିଜେପିର କୋଉଠି ଭୋଟ ଥିଲା କି? ଆପଣମାନେ ଆଗରୁ ଦେଖିନାହାନ୍ତି? ବିଜେପିର କୋଉଠି ଭୋଟ ନଥିଲା। ଯେତିକ କଂଗ୍ରେସ ଭୋଟ ସବୁ ଯାଇଛି ବିଜେପିକି। ଆମେ ସାର କଥା କହିଛୁ ଏଇଥିପାଇଁ, 60 ଭାଗ ଲୋକ ହେଉଛନ୍ତି ଚାଷୀ। ଚାଷୀମାନଙ୍କର ସମସ୍ୟାକୁ ଆଲୋଚନା ନ କରି ସରକାର ଅନ୍ୟ ଆଲୋଚନା କଲେ 60 ଭାଗ ଲୋକଙ୍କର ପେଟ ପୁରିବ ନାହିଁ କି 60 ଭାଗ ଲୋକଙ୍କର ସମସ୍ୟା ସମାଧାନ ହେବ ନାହିଁ। ଆମେ 60 ଭାଗ ଲୋକଙ୍କ କଥା ଯେତେବେଳେ ଉପସ୍ଥାପନ କଲୁ, ସରକାର ଆମ କଥା ଶୁଣିଲେ ନାହିଁ। ଆଜି ଆମେ ପଞ୍ଚାୟତରାଜ ସିଷ୍ଟମକୁ ଯେଉଁଭଳି ଭାବରେ କ୍ଷମତା ହ୍ରାସ କରାଯାଇଛି ସରପଞ୍ଚମାନଙ୍କର, ଚେୟାରମ୍ୟାନମାନଙ୍କର, ଜିଲ୍ଲା ପରିଷଦ ମେମ୍ବରମାନଙ୍କର, ତାଙ୍କ କ୍ଷମତାକୁ ହ୍ରାସ ନ କରାଯାଇ ତାଙ୍କୁ ଯେଉଁଭଳି ଭାବରେ ପୂର୍ବ ସରକାର କ୍ଷମତା ଦେଇଥିଲେ ସେଇଭଳି ଭାବରେ ତାଙ୍କୁ କ୍ଷମତା ଦିଆଯାଉ ବୋଲି ଆମେ ଆଜି ଦାବି କରୁଛୁ। ତାଙ୍କ କଥା ମଧ୍ୟ ଆଲୋଚନା କରାଯାଉ, କାରଣ ସେଥିରେ 50 ଭାଗ ମହିଳା ଅଛନ୍ତି, 50 ଭାଗ ପୁରୁଷ ଅଛନ୍ତି। ସରପଞ୍ଚ ସଦସ୍ୟମାନଙ୍କୁ ଏବଂ ଚେୟାରମ୍ୟାନମାନଙ୍କୁ ଯାହା କ୍ଷମତା ଥିଲା ସେଇ କ୍ଷମତା ତାଙ୍କୁ ପୁଣି ଦିଆଯାଉ। ଆମେ ତ ଲୋକଙ୍କ କଥା କହୁଛୁ, ଆମେ ଯେଉଁ କଥା କହୁଛୁ ଲୋକଙ୍କ କଥା କହୁଛୁ। ଆମେ 60 ଭାଗ ଚାଷୀଙ୍କ କଥା କହୁଛୁ ଏବଂ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ତାଙ୍କ କଥା କହୁଛୁ। ଆମେ ତ ଲୋକଙ୍କ କଥା ଉପସ୍ଥାପନ କରୁଛୁ। ସରକାର ପଛଘୁଞ୍ଚା ଦେଉଛନ୍ତି। ସରକାର ଦେଖୁଛନ୍ତି ତାଙ୍କର ଯେଉଁଠି ଦୋଷ ଦୁର୍ବଳତା ଅଛି ସେ କଥାକୁ ଆଡ଼େଇ ଦେଉଛନ୍ତି ଏବଂ ଜାଣିଶୁଣି ବିଧାନସଭାକୁ ବାରମ୍ବାର ସେମାନେ ବନ୍ଦ କରୁଛନ୍ତି। ସେମାନେ ଜାଣିଶୁଣିକି ଯେହେତୁ ଆଲୋଚନା କରିପାରିବେ ନାହିଁ, ସରକାରଙ୍କର ସେ ସାହସ ନାହିଁ ଆଲୋଚନା କରିକି ବିରୋଧୀ ଦଳକୁ ସମ୍ମୁଖୀନ ହେଲା ଭଳି, ସେଇଥିପାଇଁ ସେମାନେ ବନ୍ଦ କରୁଛନ୍ତି।
ପ୍ଲାକାର୍ଡ ଧରିଥିଲା କି ବିଜେଡି ବିଜେପି ଭାଇ ଭାଇ ବୋଲି।
ସେମାନେ ପରା ଭାଇ ଭାଇ ହେଇକି କଂଗ୍ରେସର ଭୋଟ ସବୁ ଦେଇ ଦେଇଛନ୍ତି ବିଜେପିକି। ବିଜେପିର କୋଉଠି ଭୋଟ ଥିଲା କି? ଆପଣମାନେ ଆଗରୁ ଦେଖିନାହାନ୍ତି? ବିଜେପିର କୋଉଠି ଭୋଟ ନଥିଲା। ଯେତିକ କଂଗ୍ରେସ ଭୋଟ ସବୁ ଯାଇଛି ବିଜେପିକି। ସେମାନେ ଭାଇ ଭାଇ ହେଇକି ଚଳୁଛନ୍ତି ସବୁ।
କଥା ଗୋଟେ ପଛରୁ କିଏ ଜଣେ ଆପଣଙ୍କୁ ଗାଇଡ୍ କରୁଛି, ଆପଣ ଜାଣିଶୁଣି?
ଆମକୁ କାହିଁକି ଗାଇଡ଼ କରିବ କି? ଆମ ଦଳର ନେତା ଆମକୁ ଗାଇଡ଼ କରିବେ ନା? ଆମ ଦଳର ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆମକୁ ଗାଇଡ଼ କରୁଛନ୍ତି, ଆଉ ପଛରୁ କିଏ ଗାଇଡ଼ କରିବ ଆମକୁ? ସୁପର ଲିଡର ସିଏ। ଆମର ସୁପର ଲିଡର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆମକୁ ଗାଇଡ଼ କରୁଛନ୍ତି ସବୁବେଳେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।